ଦଶହରା ଆସିଲେ କଟକରେ ତ ବ୍ୟାପକ ଆୟୋଜନ କରାଯାଏ। ବିଭିନ୍ନ ପୂଜା କମିଟି ପକ୍ଷରୁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଏ, କାହାର ତୋରଣ କେତେ ବଡ଼ ହେବ ଏବଂ କାହାର ମାଆଙ୍କ ସାଜସଜ୍ଜା ଏବଂ ଚାନ୍ଦି କିଏ କେତେ ଲଗେଇବ। ଏଭଳି ଏକ ପ୍ରତିଯୋଗିତା ବିଭିନ୍ନ ପୂଜା କମିଟି ଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଥାଏ। ଆମେ ବର୍ତ୍ତମାନ ଅଛୁ ଫିରିଙ୍ଗି ବଜାର ପୂଜା କମିଟିରେ ଏବଂ ଆଜି ଯେହେତୁ ମହାଳୟ ଏବଂ ଆଜି ଖଡ଼ି ଲାଗି ଅମାବାସ୍ୟା, ସେଥିପାଇଁ ପ୍ରସ୍ତୁତି ବ୍ୟାପକ କରାଯାଇଛି ଏବଂ ଆଜି ମାଆଙ୍କର ଖଡ଼ି ଲାଗି କରାଯାଉଛି ଏବଂ ମାଆଙ୍କୁ ଆଜି ପ୍ରଥମେ ରଙ୍ଗରେ ଆଭୂଷିତ କରାଯିବ ବା ପ୍ରଥମେ ଆଜି ରଙ୍ଗ ଲାଗି କରାଯିବ ବା ଚିତା ଲାଗି କରାଯିବ ଏବଂ ଆଜିଠାରୁ ହିଁ ମାଆଙ୍କର ମୂର୍ତ୍ତିର ଯେଉଁ କାମ ସେଗୁଡ଼ିକ ଆରମ୍ଭ ହୋଇଯାଏ ଏବଂ ଆସନ୍ତାକାଲିଠାରୁ ନବରାତ୍ର ମଧ୍ୟ ପୂଜା ଆରମ୍ଭ ହେବ। ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ନବରାତ୍ର ପୂଜା, ନବଦିନାତ୍ମକ ପୂଜା ମଧ୍ୟ ହେବ। ଅନ୍ୟପଟେ ପୂଜା ମଣ୍ଡପ ଗୁଡ଼ିକରେ ମୁଁ ଯାହା କହୁଥିଲି କି ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଆମ ସହିତ ପୂଜା କମିଟିର ସମ୍ପାଦକ ନରେଶ ସାହୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଫିରିଙ୍ଗି ବଜାର ପୂଜା କମିଟି ପକ୍ଷରୁ ଚଳିତ ଦୁର୍ଗା ପୂଜା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି, କେମିତି ପ୍ରସ୍ତୁତ ହେଇଛି ପୂଜା କମିଟି?
ଯେଉଁ 2 ବର୍ଷ ମହାମାରୀ କୋଭିଡ଼ ଥିଲା, ତା ପାଇଁ ବହୁତ କଟକଣା ଥିଲା। କଟକଣା ଭିତରେ ପୂଜା ହେଇଛି, ଛୋଟ ମୂର୍ତ୍ତି ହେଇଥିଲା 21ରେ, ତାକୁ ନେଇକରି ଏ ବର୍ଷ ବହୁତ କଟକ କ'ଣ ସାରା ଓଡ଼ିଶା, ସାରା ବିଶ୍ୱ ସାରା ମାଆଙ୍କର ପୂଜା ଯେଉଁ ମନ ଉଲ୍ଲାସରେ ଲୋକ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ ଆଜି କଡ଼ି ଲଗା ଅମାବାସ୍ୟା, ଆମ କାରିଗର ସୁରେନ ବାବୁ ଲଗାଉଛନ୍ତି କଡ଼ି ମାଆଙ୍କୁ। ଖଡ଼ି ଲଗେଇଲା ପରେ ଆପଣ ଦେଖୁଥିବେ ଏପଟେ ଚାନ୍ଦି ମେଢ଼ ଆମର ଏଇ ଯେଉଁ 2 ବର୍ଷ କୋଭିଡ଼ ବନ୍ଦ ରହିଲା, ତା ଦେହରେ ମଡ଼ିଫାଏ ହେଇକିରି ନୂଆ ଚାନ୍ଦି ମେଢ଼ କାମ ହେଇଯାଇଛି। ପାଖାପାଖି 84 କିଲୋ ଚାନ୍ଦି ମଡ଼ିଫାଇରେ ଲାଗିଛି, ତାକୁ ଦେଖୁଥିବେ ଆପଣ। ଆଉ ବାକି ଦଶହରାର ପ୍ରସ୍ତୁତି ବଢ଼ିଆ ଡେକୋରେସନ୍ ଫେକୋରେସନ୍ କାମ।
ଏଥର ଆପଣ ଧୁମଧାମରେ ଦଶହରା କରିବେ?
ହଁ, ଏଥର ପୁରା ଧୁମଧାମ, ଯେମିତି ପୁରୁଣା 19 ମସିହାରେ ଯେମିତି ହେଇଥିଲା, 2019 ମସିହାରେ ଆମକୁ ସିପି ସାର୍ ବି କହିଦେଇଛନ୍ତି ଯାହା 19ରେ ଅଛି ସେଇଆ ହେବ, କମିଶନର ଭୁବନେଶ୍ୱର କଟକର।
ଶୁଣୁଥିଲେ, ଆମ ସହିତ ପୂଜା କମିଟିର ସମ୍ପାଦକ ଆଲୋଚନା କରୁଥିଲେ। ପୂଜା ପାଇଁ ପ୍ରସ୍ତୁତି ହେଇସାରିଛି ପୂଜା କମିଟି ଏବଂ ଚାନ୍ଦି କାମଠାରୁ ଆରମ୍ଭ କରି ମାଆଙ୍କର ମୂର୍ତ୍ତି କାମରେ ମଧ୍ୟ କାରିଗର ବ୍ୟସ୍ତ ଅଛନ୍ତି।